ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମା ନିଶ୍ଚିତ ସମସ୍ତଙ୍କୁ ଭଲ ରଖିଥିବେ ବିଶ୍ୱାସ। ପୁଣି ଆସି ଗୋଟେ ଭିଡ଼ିଓ ନେଇକି। ଜୀବନରେ ନାଁ କହିବା ଶିଖନ୍ତୁ, ସବୁ କଥାରେ ହଁ ମାରନ୍ତୁନି। କିଏ କ'ଣ କହିଲା, କାହାର କ'ଣ କରିବ, ଆଉ କିଏ କ'ଣଟା ଚାହୁଁଛି, ଆଡ଼େ ନିଜର ଇଚ୍ଛା ନଥିବ, ସିଆଡ଼େ ହଁ ମାରି ଚାଲିଥିବେ। ଏମିତି ହେଲେ କ'ଣ ନା ଲୋକ ଆପଣ ୟୁଜ୍ କରିବେ ଆଉ ଫୁଟବଲ୍ ପରି ବ୍ୟବହାର କରିବେ। ଆଉ ଆପଣ କେତେବେଳେ ସମସ୍ତଙ୍କର କରି କରି ନିଜ ସୁଖ ହିଁ ଭୁଲି ଯାଇଥିବେ ଆଉ ମନ ଦୁଃଖରେ ରହୁଥିବେ। ଆଡ଼େ କାଳେ କିଏ ଖରାପ ଭାବିବ, ବନ୍ଧୁବାନ୍ଧବ, ନିଜର କିଏ ସମ୍ପର୍କ, ସାଙ୍ଗସାଥି ଖରାପ ଭାବିବ, ତାଙ୍କର ଏଇ କାମଟା କରିଦେବା, ଆଉ ଆଡ଼େ କିନ୍ତୁ ମନ ଦୁଃଖରେ ରହୁଥିବେ। ନାଇଁ, ସେମିତି ନୁହେଁ। ନା କହିବା ଶିଖନ୍ତୁ। ମାନେ ଡାଇରେକ୍ଟ ନା କହିବେନି, ଉଦାହରଣ ଦେଇକି ନା କୁହନ୍ତୁ। ସପୋଜ୍ ଆପଣଙ୍କୁ କିଏ ଗୋଟେ ଡାକିଲା କିଛି ଗୋଟେ କାମ ପାଇଁ, କିନ୍ତୁ ଆପଣଙ୍କ ଇଚ୍ଛା ନାହିଁ, ଆଡ଼େ ତାକୁ ନା କହିପାରିବ ନଥିବ, କାଳେ ମନ ଦୁଃଖ କରିବ। ତାକୁ କୁହନ୍ତୁ, ନାଇଁ ଆରେ ମୋର କିଛି କାମ ଅଛି, କି ମୋ ଦେହ ଖରାପ ଅଛି, କି ମୋ ମୁଣ୍ଡ ବିନ୍ଧୁଛି, ଏମିତି କହିଦିଅନ୍ତୁ, ସିଏ ବି ବୁଝିଯିବ। ଆଉ କିଛି ଲୋକ ଅଛନ୍ତି, ମାନେ ତାଙ୍କର କିଛି କାମ ନଥିବ, ଫୋନ୍ କରି ଘଣ୍ଟା ଘଣ୍ଟା ଗପିବେ। ତ ଆପଣ ସେଠି ବିରକ୍ତ ହେଉଥିବେ, କିନ୍ତୁ କିଛି କହିପାରୁନଥିବେ ତାକୁ, କି ଫୋନ୍ କାଟି ପାରୁନଥିବେ, ଆଡ଼େ ଇଚ୍ଛା ବି ନଥିବ। କ'ଣ କହିବେ? ନାଇଁ, ମୋର ଗୋଟେ କଲ୍ ଆସିଲାଣି, କି ଗୋଟେ କ'ଣ ଭାତରେ ବସେଇଛି, କି ଗୋଟେ କ'ଣ କରୁଛି, ତୁ ଫୋନ୍ ରଖ, ମୁଁ ପରେ କଥା ହେଉଛି। ତ ସିଏ ବି ବୁଝିଯିବ, ଆପଣ ବି ଠିକ୍ସେ ରହିବେ। ଯେମିତିକି ଆଉ କିଛି ଲୋକ ଅଛନ୍ତି କି ମେସେଜ୍ ଦେଉଥିବେ, କିଛି ଇଏ ପଡ଼ୁଥିବେ, ସେ ମେସେଜ୍ ଇଚ୍ଛା ନଥିବ, ଆପଣଙ୍କ କାମ ଥିବ, ମେସେଜ୍ ରିପ୍ଲାଏ ଦେଇପାରୁନଥିବେ, ଜବରଦସ୍ତି ଦେଉଥିବେ। ସେମିତି କିଛି କରିବା ଦରକାର ନାହିଁ। ଆପଣ କହିଦେବେ କି ନାଇଁ, ମୁଁ ଫ୍ରି ଟାଇମ୍ରେ ମୁଁ ରିପ୍ଲାଏ ଦେବି। ଆଉ ସପୋଜ୍ କି ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଧର ଭଲ ହେଉଛି, କିଛି ଲୋକଙ୍କ ଅଛନ୍ତି କି ତାଙ୍କର ପ୍ରୋଜେକ୍ଟ ହେଉ କି କିଛି ଗୋଟେ ଲେଖେଇବାର ଅଛି ଆପଣଙ୍କୁ, ଆପଣ ଯଦି ଥରେ ଲେଖିଦେଲେ ନା, ସେ ଦେଇ ଚାଲିଥିବେ, ଆରେ ମୋର ଗୋଟେ ଲେଖିଦେଲୁ, ତୋ ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ହେଉଛି, ମୋ ତ ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ପ୍ଲିଜ୍ ଏଇଟା ଲେଖିଦେଲୁ। ତ ଆପଣ ଲେଖି ଚାଲିଥିବେ, ଆଡ଼େ କିନ୍ତୁ ଇଚ୍ଛା ନଥିବ। ଆଉ ସେଇ କ୍ଷେତ୍ରରେ କ'ଣ କହିବେ? ନାଇଁ, ମୋ ହାତଟା ବିନ୍ଧୁଛି କି ଆଙ୍ଗୁଠି ପେନ୍ ହେଉଛି, ମୁଁ ଆଉ ଲେଖିପାରୁନି, ପ୍ଲିଜ୍ ତୁ ଆଉ କାହା ପାଖରେ ଲେଖେଇଦେ। ଏମିତି ବି କହିପାରିବେ, ସିଏ ବି ବୁଝିଯିବ, ଆପଣଙ୍କର ବି ଟେନସନ୍ ହେବନି। ତ ଏମିତି ନ କଲେ କ'ଣ ହେଲା, ଆପଣ ପୁରା ମାନେ ଲୋକ ଅଛନ୍ତି ନା, ଆଙ୍ଗୁଠି ଦେଖେଇବେ ନା, ସେ ପୁରା ବାହୁବଳି ଦେବେ ଏମିତି, ଇଏ କରୁଛି ତ କରି ଚାଲିଥାଉ। ଆଉ କିଛି ଦେଖିବେ ସାଙ୍ଗସାଥି ଏମିତି ଅଛନ୍ତି, ସପୋଜ୍ ଆପଣ ଗୋଟେ ମାର୍କେଟ ଗଲେ, କିଛି ଗୋଟେ ଜଳଖିଆ ଖାଇଲେ, ତ ଆପଣ ପେମେଣ୍ଟ କଲେ, ସେଇଟା କରି ଚାଲିଥିବେ। ତ ଆପଣଙ୍କ ଇଚ୍ଛା ନଥିବ, ଆରେ ମୁଁ କାହିଁ ସବୁଦିନ ପେମେଣ୍ଟ କରୁଛି। ତ ସେ କ'ଣ କରିବେ? ଦିନେ କହିବେ କି ନାଇଁ, ମୋ ପର୍ସଟା ମୁଁ ଭୁଲି ଯାଇଛି, ଆଉ କ'ଣ କରିବା? ତ ସେ ଆଉ ଯିଏ ଥିବେ ସିଏ ବି ଦେଇଦେବ। ତ ଆପଣ ବି ରହିଲେ, ସିଏ ବି ଜାଣିଲେ କି ହଁ, ଇଏ ପର୍ସ ଆଣିନି। ଆଉ ସପୋଜ୍ ଜଣେ ଧାର ମାଗିଲା, ଆଉ ଧାର ନେଲେ ତ ଲୋକ ପଇସା ଦେବା ହିଁ ଭୁଲି ଯାଆନ୍ତି। ଆପଣଙ୍କ ଇଚ୍ଛା ନଥିବ, କାଳେ ମନ ଦୁଃଖ କରିବ, ପଇସା ମାଗୁଛି। ତ କ'ଣ କରିବେ? କହିବେ କି ନାଇଁ, ମୋ ପାଖରେ ପଇସା ନାହିଁ କି ସରିଯାଇଛି, ତୁ କେଉଁଠୁ ଆଡ଼ଜଷ୍ଟ କରିଦେ, ମୋ ଦେବାକୁ ଇଚ୍ଛା ଅଛି କିନ୍ତୁ ନାହିଁ, ଆଉ କ'ଣ କରିବି? ତ ସିଏ ବି ବୁଝିଗଲା, ଆପଣ ବି ବୁଝିଗଲା। ଏମିତି ମାନେ ଏକ୍ଜାମ୍ପଲ୍ ଦେଇକି ନା କହିବା ଶିଖନ୍ତୁ, ଦୁନିଆରେ ତିଷ୍ଠିବେ। ନାହିଁ ତ ଯଦି ହଁ କରି ଚାଲିଥିବେ ନା, ଲୋକମାନେ ୟୁଜ୍ କରି ଚାଲିଥିବେ। ତେଣୁ ନା କହିବା ଶିଖନ୍ତୁ। ମୁଁ ରହୁଛି। ମୋ କଥା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଥରେ ବହୁତ ଜଲ୍ଦି ଆସିବି।